କାହିଁକି ଆମେରିକା ଓ କ୍ୟୁବା ମଧ୍ୟରେ ସୁଧୁରି ନାହିଁ ସମ୍ପର୍କ? କାଷ୍ଟ୍ରୋ ଓ ସିଆଇଏ ମଧ୍ୟରେ ଏହା ତିକ୍ତତାର ପରିଣାମ କି? ଓବାମା ଓ ବାଇଡେନଙ୍କ ସମର୍ଥନ, ସେପଟେ ଟ୍ରମ୍ପଙ୍କ ନାଁ। ଆମେରିକାର ଦକ୍ଷିଣ ଭାଗରେ ରହିଛି କ୍ୟୁବାର ରିଭେଲ ସାଗର। ଏହାର ଅତି ନିକଟତର ରାଜ୍ୟ ହେଉଛି ଫ୍ଲୋରିଡା। କ୍ୟୁବାଠାରୁ ଏହାର ଦୂରତା ମାତ୍ର 150 କିଲୋମିଟର। ତେବେ ଏହାକୁ ଆକ୍ରମଣ କରିବା ପାଇଁ କମ୍ ଦୂରତା ସମ୍ପନ୍ନ ମିସାଇଲକୁ ମଧ୍ୟ ନିକ୍ଷେପ କରାଯାଇପାରେ। ଏହା ବ୍ୟତୀତ ସମୁଦ୍ର ସୀମାରେ ମଧ୍ୟ କ୍ୟୁବା ଉପରେ ନଜର ରଖାଯାଇପାରିବ ନାହିଁ। ସେଥିପାଇଁ ଆମେରିକା ତାର ପଡ଼ୋଶୀରେ ନିଜ ହିତ ସପକ୍ଷରେ ଥିବା ସରକାରଙ୍କୁ ସମର୍ଥନ ଦେଇଆସୁଛି। କ୍ୟୁବାରେ 1959 ପର୍ଯ୍ୟନ୍ତ ବାଟିଷ୍ଟାଙ୍କ ସରକାର ଥିଲା। ବାଟିଷ୍ଟା ଅତ୍ୟନ୍ତ କ୍ରୂର, ଏକଛତ୍ରବାଦ ଓ ମାନବିକ ଅଧିକାରର ଉଲ୍ଲଂଘନକାରୀ ଥିଲେ। ତେବେ ଏହା ଆମେରିକା ପାଇଁ ଫଳପ୍ରଦ ଥିଲା। ଏଥିପାଇଁ କ୍ୟୁବାକୁ ସମର୍ଥନ କରିଆସୁଥିଲା ଆମେରିକା। ସମାନ ବର୍ଷ କ୍ୟୁବାରେ ଏକ ହିଂସା ହେଲା। ସେତେବେଳେ ଫିଦେଲ କାଷ୍ଟ୍ରୋର ଗରିଲା ସେନା ବାଟିଷ୍ଟା ସରକାରଙ୍କୁ ଗାଦିଚ୍ୟୁତ କରିଥିଲା। ପରେ ବାଟିଷ୍ଟା ଦେଶ ଛାଡ଼ି ପଳାଇଥିଲେ। କାଷ୍ଟ୍ରୋ ଥିଲେ କମ୍ୟୁନିଷ୍ଟ। ସେ ସୋଭିଏତ ସଂଘର ସମର୍ଥକ ଥିଲେ। ଏହାଦ୍ୱାରା ଆମେରିକାକୁ ଗଭୀର ଝଟକା ଲାଗିଥିଲା। କ୍ୟୁବାରେ ରହୁଥିବା ସମସ୍ତ ଆମେରିକୀୟ ଲୋକଙ୍କ ସମ୍ପତ୍ତିକୁ ଜବତ କରି ବାଟିଷ୍ଟାଙ୍କ ସମର୍ଥକଙ୍କୁ ରାସ୍ତାରୁ ହଟାଇଥିଲା ଫିଡେଲ କାଷ୍ଟ୍ରୋ ସଂଗଠନ। ତେବେ ଯେଉଁମାନେ ଲୁଚିଯାଇ ଆମେରିକାରେ ପହଞ୍ଚିଥିଲେ, ସେମାନଙ୍କୁ ନେଇ ସିଆଇଏ ଏକ ଟିମ୍ ଗଠନ କଲା ଓ ତାଲିମ ଦେଲା। କାମ ଥିଲା କ୍ୟୁବାରେ ଅନୁପ୍ରବେଶ କରି କାଷ୍ଟ୍ରୋଙ୍କ ସରକାରକୁ ହଟାଇବା। ଏହି ଟିମ୍ ଏପ୍ରିଲ 1961ରେ କ୍ୟୁବାରେ ପହଞ୍ଚି ଆକ୍ରମଣ ଆରମ୍ଭ କରିଥିଲେ। କିନ୍ତୁ ଖୁବ୍ କମ୍ ସମୟ ଭିତରେ କାଷ୍ଟ୍ରୋ ସେନା ଆମେରିକା ଟିମ୍କୁ ହରାଇ ଦେଇଥିଲା। ଉଭୟ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତାରେ ପରିଣତ ହୋଇଥିଲା। ଆଉ ଏଥିପାଇଁ ଆମେରିକାକୁ ଜବାବ ଦେବାକୁ ସୋଭିଏତ ସଂଘକୁ ନିଜର ଜମି ଦେଇ ମିସାଇଲ୍ ପ୍ରସ୍ତୁତ କରିଥିଲା କାଷ୍ଟ୍ରୋ। ଏନେଇ ବିବାଦ ବଢ଼ିବାରେ ଲାଗିଥିଲା। ଦୀର୍ଘ ବର୍ଷ ପରେ 2015ରେ ଓବାମାଙ୍କ କାର୍ଯ୍ୟକାଳ ସମୟରେ କ୍ୟୁବା ଉପରକୁ କିଛି ପ୍ରତିବନ୍ଧକ ହଟାଯାଇଥିଲା। ଏମିତିକି ଉଭୟ ଦେଶ ମଧ୍ୟରେ ଦୂତାବାସ ମଧ୍ୟ ଆରମ୍ଭ ହୋଇଥିଲା। 2016ରେ ଓବାମା କ୍ୟୁବା ଗସ୍ତରେ ଯାଇଥିଲେ। କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲେ, ସେ ପୁଣି ପ୍ରତିବନ୍ଧକ ଲାଗୁ କରିଦେଇଥିଲେ। କୋଭିଡରେ କ୍ୟୁବାକୁ ଏହାର ସମସ୍ୟା ଭୋଗିବାକୁ ପଡ଼ିଥିଲା। ଜାନୁଆରୀ 2021ରେ ଜୋ ବାଇଡେନ୍ ରାଷ୍ଟ୍ରପତି ହେବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିଥିଲେ ବି କୌଣସି ବି ସୁଫଳ ମିଳିନଥିଲା। Bureau report, Prameya.com।